ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପ୍ରିୟଙ୍କା ଓଡ଼ିଆ ବ୍ଲଗ୍ସକୁ। ଗୋଟେ ଫ୍ରେଶ୍ ବ୍ଲଗ୍କୁ, ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ସୋମବାର, ଏବାର ଟାଇମ୍ ହେଇଗଲାଣି 9ଟା ପାଖାପାଖି। ମୋର ସକାଳୁ ଉଠିକି ମୁଁ ବାହାର ଓଳା, ଘର ଓଳା, ଘର ପୋଛା ସବୁ, ଗାଧେଇକି ଧୂପ ବି ଦେଇ ସାରିଲିଣି। ଏବେ ମୁଁ ଚା ବସେଇ ନେଇଛି, ଆହୁରି ଚକୁଳି ବି କରୁଛି ଆଉ ବ୍ରେଡ଼୍ ଟିକେ ଖାଇ ନେଇଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଦେଖୁ। ନାଲି ଚା ଟିକେ ବନେଇ ନେଇଛି ଏବେ, ଆଉ ଏଠି ଚକୁଳି ବନଉଛି। ଅଜା ଯାଇଥିଲେ ଗୋଟେ ଜାଗାକୁ, ଆସିଲେଣି। ଅଜାଙ୍କର ତ ନାଲି ଚା, ସେଥିପାଇଁ ମୁଁ ନାଲି ଚା। ଭଜା ଅଛି, କିଛି ଭଜା କରିବିନି, ଖାଲି ଚକୁଳି କରିବି। କରା ସରିଯାଇଛି। ଏବେ ରାନୀ ଆହୁରି ଅଜା ବି ଖାଉଛନ୍ତି ଏଠି ଚକୁଳି, ଚକୁଳି ଚିନି। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 9:30। ଦେଖନ୍ତୁ କେତେ ଗରମ, ମୋତେ ଝାଳ ମାନେ ପୁରା ପ୍ରବଳ ଜୋରେ ଝାଳ। ଚାଲନ୍ତୁ ଜଳଖିଆ ଟିକେ ଖାଇଦେବା, ଚକୁଳି ଚିନି, ତାପରେ କଥା ହେବା। ଆପଣ ଚକୁଳି ଖାଇ ନେଉଛି। ଭାଇ ତ ଶୋଇଛନ୍ତି, ଉଠି ନାହାନ୍ତି ଏପର୍ଯ୍ୟନ୍ତ। ଟାଇମ୍ ହେଇଗଲାଣି 10:30। ମୋର ଟିକେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା। ଅଜାଙ୍କ ଗୁପଚୁପ୍ ପଠେଇଥିଲି, ଦେଖନ୍ତୁ। ଆମେ ତ ଅଲରେଡ଼ି ମାନେ ଚକୁଳି ଖାଇଥିଲୁ, ସେଥିପାଇଁ କମ୍ ପଠେଇଥିଲି। ଚାଲନ୍ତୁ ଖାଇବା ଗୁପଚୁପ୍, ତାପରେ କଥା। ଦେଖନ୍ତୁ, ଗରମ ପଖାଳ କରିଛି, ପଖାଳି ଦେଇଛି ଦୁଇ ଜାଗାରେ। ଆଉ ଏଠି ମାଛ ଫ୍ରାଏ କରିନେଇଥିଲି, ଭାଇ ଖାଇସାରିଲେଣି, ଅଜାଙ୍କୁ ବି ବାଢ଼ି ଦେଇଛି। ଆଉ ଶାଗ ଭଜା କରିନେଇଛି, ଶାଗ ଭଜା କରିନେଇଛି। ପଖାଳକୁ ଶାଗ ଟିକେ ନହେଲେ ଭଲ ଲାଗେନି। ଆଉ ଏଠି ମୁଁ ଅଜାଙ୍କ ପାଇଁ ବାଢ଼ି ଦେଇଛି ମାଛ ଫ୍ରାଏ, କଲରା ପୋଟଳ ଭଜା, ଶାଗ ଭଜା ଆଉ ଆଳୁ ଚକଡ଼ା। ଚାଲନ୍ତୁ ଅଜାଙ୍କୁ ଖାଇବାକୁ ଦେଇଦେବା, ତାପରେ ଖାଇବାକୁ ଦେଇଦେଇଛି। ଏବେ ଆମେ ଗାଧେଇ ଯାଉଛୁ। ରାନୀ ଦେଖନ୍ତୁ ମାଛ ଭଜା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 12:30। ମୁଁ ରାନୀକୁ ଗାଧେଇକି ଫ୍ରେଶ୍ କରିଦିଏ। ମାଛ ଆହୁରି ଶାଗ ଆଉ ଗରମ ପଖାଳ। ମାଛକୁ ଶାଗ ଖାଇବେନି, କିନ୍ତୁ ରାନୀର ବହୁତ ଫେଭରେଟ୍। କଣ୍ଟା ଅଛି ଧନ, ଦେ ଦେ ଦେ, କଣ୍ଟା କଣ୍ଟା କଣ୍ଟା, ର ର ର ର ର। ହଁ, ମୁଁ ଖୁଆଇଦେବି ମାଛ ତୋତେ, ରହ। ରାନୀ ଭାତ ଖାଉଛି ଆଉ ପାଣି ପିଉଛି, ଥଣ୍ଡା ପାଣି। ଭୂତ ହେଇଯାଇଛି ପାଉଡ଼ର ଲଗେଇକି। କି ଭୂତ ହେଇଛି? ଫ୍ରେଣ୍ଡସ୍, ଆମର ଟାଇମ୍ ହେଇଗଲାଣି 2ଟା ହେଇଗଲାଣି, 2ଟା ହେଇଗଲାଣି। ସମସ୍ତେ ଖାଇସାରିଲେଣି। ମୁଁ ଟିକେ ଯାଇକି ଗଡ଼ୁଥିଲି। ରାନୀକୁ ଶୋଇ ସାରିଲା ପରେ ଆସିକି ମାନେ ପଖାଳ ଖାଉଛି। ଦେଖନ୍ତୁ, ଚାଲନ୍ତୁ। ଭଜା, ଆମ୍ବ, ଆଳୁ ଚକଟା, ପୋଟଳ କଲରା ଭଜା, ପଖାଳ। ଖରାକୁ ପଖାଳ ବି ମସ୍ତ ଲାଗୁଛି। ଏବେ ଟାଇମ୍ ହେଇଗଲାଣି 7:30। ମୁଁ ଟିକେ ଗାଧେଇକି ଫ୍ରେଶ୍ ହେଇଯାଇଛି। ରାନୀକୁ ବି ଗାଧେଇକି ଦେଖନ୍ତୁ ଲାଉ ହେଇକି ମାନେ ପଛପଟେ କେମିତି ହେଉଛି। ମାଙ୍କଡ଼ କିଏ ମାଙ୍କଡ଼ ପଡ଼ିଗଲା, ମୁଁ ଧରିନି। ଚାଲନ୍ତୁ ଏବେ ଟିକେ ଆପଲ୍ ଖାଇନେବା, ଆଉ ଆପଲ୍ ଖାଇନେବା, ଆହୁରି ରୋଷେଇ କରିବା। ଚାଲନ୍ତୁ ଦେଖିବେ। ଚାଲ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା 9ଟା ପାଖାପାଖି। ମୁଁ ରାନୀ ଅଣ୍ଡା ଗୋଟେ ଥିଲା, ରାନୀ କହିଲା ଦେଖିକି ଖାଲି ମୁଁ ଆମଲେଟ୍ ଖାଇବି, ଅଣ୍ଡା ଖାଇବି, ଅଣ୍ଡା ଖାଇବି। ଆମଲେଟ୍ କରିଦେଇଛି। ସେ ତ ପିଆଜ ଖାଉନି, ସେଇଥିପାଇଁ ଖାଲି ସେମିତି କରିଦେଇଛି। ଆଉ ଏଇଟା ଆଳୁ ପୋଟଳ କୋବି ଡାଲି ହେଇନି, ସେଥିପାଇଁ ଟିକେ ଝୋଳ ରଖିଛି, କାହିଁକିନା ଅଜାଙ୍କୁ ଦେଇ ସାରିଲା ପରେ ପୁରା ଶୁଖା କରିଦେବି। ଆଉ ଅଟା ଦଳିକି ରଖିଛି, ଭାଇଙ୍କ ପାଇଁ ପରଟା ହେବ। ପରଟା କରିନି, ଭାତ ଏମାନଙ୍କୁ ଅଜାକୁ ଆଉ ରାନୀକୁ ଖୁଆଇ ସାରିଲା ପରେ ମୁଁ ପରଟା କରିବି। ଆଉ ଭାତ ସକାଳର ଗୋଟେ ଥରକୁ ରୋଷେଇ କରିଦେଇଥିଲି, ସକାଳର ଭାତ ଥିଲା, ପଖାଳ ବି ଅଛି। ଯାଉଛି ରାନୀକୁ ଆଉ ଅଜାଙ୍କୁ ଦେଇଦେଇ ଖାଇବାକୁ, ଆପଣମାନଙ୍କ ସହିତ କଥା ହେଉଛି। ଖାଇବାକୁ ଦେଇଦେଇଛି, ଅଜା ଖାଉଛନ୍ତି ଏବେ। ରାନୀ ବି, ରାନୀକୁ ଦେଇଦେଇଛି, ଖାଉଛି ରାନୀ। ପରଟା କରିନେଇଛି ଭାଇଙ୍କ ପାଇଁ। ଭାଇ ପରଟା ଖାଇବା ଆଜି। ପରଟା ମୁଁ ପୋଟଳ ଯାକ ବାଛି ନେଇଛି, କାହିଁକିନା ସେ ଖାଇବେନି। ମୋ ପାଇଁ ଅଲଗା କରିଦେଇଛି, ତାଙ୍କ ପାଇଁ ଅଲଗା। ଦେଖନ୍ତୁ, ଖାଇନି, ଯାଉଛି ବାସନ ପଡ଼ିଛି ବହୁତ, ବାସନ ଧୋଇଦିଏ, ବାସନ ଧୋଇଦିଏ, ତାପରେ ଖାଇବି। ସେପଟେ ଟାଇମ୍ ହେଇଗଲାଣି 10:45। ମୁଁ ଆଜି ଶୁଖିଲା ଖାଇ ଭାବିଥିଲି, କିନ୍ତୁ ପଖାଳ ମିକ୍ସଚର୍ ଦେଖିକି ଟିକେ ପଖାଳ ନେଇକି ପଳେଇ ଆଇଛି। ପଖାଳ ଆଳୁ ସିଝା ଗୋଟେ ଥିଲା, ସବୁ ଦଳା ହେବ, ପଖାଳ ଖିଆ ହେବ, ନିଦ ପୁରା ଶୁଆ ହେବ।
ଆଳୁ ପୋଟଳ କଷା, ମିକ୍ସଚର୍ ବଡ଼ି ହେରିକା ପଡ଼ିକି ଗୋଟେ ସ୍ପେଶିଆଲ୍ ମିକ୍ସଚର୍ ଆଣିଲେ ଭାଇ ଏବେ, ସେଥିପାଇଁ ମୁଁ ଟିକେ ରସୁଣ ବଡ଼ି ହେରିକା ପଡ଼ିକି। ଚାଲନ୍ତୁ ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 11ଟା। ମୁଁ ଖାଇସାରିଲିଣି। ଆହୁରି ବାସନଟା ବି ସବୁ ଧୋଇ ଦେଇଛି। ଦେଖନ୍ତୁ, ଗ୍ୟାସ୍ ହେରିକା ସବୁ ପୋଛି ଦେଇଛି। ନହେଲେ ସକାଳୁ ଉଠିଲା ବେଳେ ମାନେ ମୋତେ ଅଧିକ କାମ ପ୍ରେସର୍ ହେଇଯାଉଛି। କ୍ଷୀର ଗରମ କରିକି ନେଇ ଯାଉଛି। ଦେଖନ୍ତୁ, କ୍ଷୀର ପିଇଦେବେ, ପଖାଳ ଭାତ ବି ଆଡ଼େ କ୍ଷୀର ପିଇବା ମେଡ଼ିସିନ ଖାଇସାରିଲା ପରେ। ଚାଲନ୍ତୁ, ଭିଡ଼ିଓ ଯଦି ମୋର ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏମିତି ଭଲ ପାଇବା ଦେଉଥାନ୍ତୁ। Good night, bye bye.